ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟନାଥಂ ଶ୍ରୀନଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ମନୋଜ ପ୍ରଧାନର ଅନନ୍ତ କୋଟି ପ୍ରଣାମ ହେ ମଣିମା, ଅନନ୍ତ କୋଟି ପ୍ରଣାମ ହେ ମଣିମା, ଅନନ୍ତ କୋଟି ପ୍ରଣାମ। ଯେଉଁମାନେ ଆପଣମାନେ ମନୋଜ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କ ଦିନ ଜଗନ୍ନାଥମୟ ହଉ। ମହାପ୍ରଭୁ ଆପଣମାନଙ୍କର କୃପା ଆଉ କରୁଣା ମହାପ୍ରଭୁ କରିଥାନ୍ତୁ। ଆଜି ଗୋଟେ ସ୍ୱତନ୍ତ୍ର ଉପାଖ୍ୟାନ ଆପଣମାନଙ୍କୁ କହିବି, ଫତେଗଡ ରୁ ଫତେ ହନୁମାନ। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ଏ ଫତେଗଡ଼ଟି ଓଡ଼ିଶାରେ କେଉଁଠି? ଏ ଫତେଗଡ଼ରୁ କାହିଁକି ସିଂହଦ୍ୱାର ଗୁମୁଟ ଭିତରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଗଲେ ବାମ ପଟେ ଫତେ ହନୁମାନଙ୍କୁ ଏବଂ ତାଙ୍କ ସମ୍ମୁଖରେ ଅଛନ୍ତି ସ୍ୱୟଂ ସୁଗ୍ରୀବ, ଯିଏକି ପରସ୍ପର ପରସ୍ପରର ମୁହଁକୁ ଚାହିଁକି ଅଛନ୍ତି। ସର୍ବପ୍ରଥମେ ଆପଣମାନଙ୍କୁ ପରିଚୟ ଦେବି ଏ ଫତେଗଡ଼ ରାଜ୍ୟଟି କେଉଁଠି, ଏ ଫତେଗଡ଼ ଗାଁଟି କେଉଁଠି ଅଛି। ଆପଣମାନେ କେବେ ନୟାଗଡ଼ ଜିଲ୍ଲାକୁ ବୁଲିବାକୁ ଗଲେ ଖଣ୍ଡପଡ଼ା ଅଞ୍ଚଳରେ, ଖଣ୍ଡପଡ଼ାର ସୀମାବର୍ତ୍ତୀ ଅଞ୍ଚଳ ଯାହାର ନାଁ ହେଉଛି ଫତେଗଡ଼, ଏବେ ବି ଆପଣମାନେ ଗଲେ ଦେଖିବେ ଗୋଟେ ବିରାଟ ପାହାଡ଼ ଉପରେ ପ୍ରଭୁ ରାମଲାଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର ସେଠାରେ ପ୍ରତିଷ୍ଠା ହେଇଛି। ଏବଂ ଯେଉଁ ଫତେଗଡ଼ ନାମ ଅନୁସାରେ ଆପଣମାନେ ସିଂହଦ୍ୱାର ଗୁମୁଟରେ ଯେଉଁ ଫତେ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ନାଁ ଫତେ ହନୁମାନ ହେଇଛି। ଆସନ୍ତୁ ଜାଣିବା କେମିତି ସେ ଫତେଗଡ଼ ନାଁ ଅନୁସାରେ କାହିଁକି ସେ ଗାଁ ନାଁ ହେଲା ଫତେଗଡ଼ ଏବଂ କାହିଁକି ସେ ଠାକୁରଙ୍କ ନାଁ ହେଲା ଫତେ ହନୁମାନ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଜାଗା ନୁହଁ, ଯୋଡ଼ିଏ ଜାଗା ନୁହଁ, 118ଟା ଜାଗାରେ ବୀର ବଜରଙ୍ଗ ବାଲି ଶ୍ରୀମନ୍ଦିର ଭିତରେ ପୂଜା ପାଆନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିନା ହନୁମାନ କେବେ ରହିପାରନ୍ତିନି। ଜଗନ୍ନାଥଙ୍କ ବ୍ୟତୀତ କେମିତି ରହିବେ ବୀର ବଜରଙ୍ଗ ବାଲି? ଥରେ ଦେବସଭା ଚାଲିଥାଏ, ବଡ଼ ସିଂହାର ବେଶ ହେଉଥାଏ। କରୁଣାମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ଆପଣମାନେ ଗଲେ ବ୍ରହ୍ମଗିରିର ଅଲାରନାଥ ପାଖରେ ଦେଖିବେ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ମା ପୂଜା ପାଉଛନ୍ତି ବାଲି ହରଚଣ୍ଡୀ ହୋଇ। ମା ଦିନେ ମନ ଦୁଃଖରେ ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଲେ, ପଚାରିଲେ ମହାପ୍ରଭୁ, କହିଲେ ଦେବୀ କ'ଣ ପାଇଁ ମନ ଶୁଖି ଯାଇଛି, କ'ଣ ହେଇଛି? ମା କହୁଛନ୍ତି ଜଗନ୍ନାଥଙ୍କୁ ଯେ ପ୍ରଭୁ, ସବୁ ଦେବାଦେବୀମାନେ ଆପଣଙ୍କ ଶ୍ରୀମନ୍ଦିରରେ ଆପଣଙ୍କ ସେବା କରିବାର ସୁଯୋଗ ପାଉଛନ୍ତି, କିନ୍ତୁ ମଣିମା ମୁଁ ସବୁବେଳେ ବାଲୁକା ସ୍ତୂପକୁ ଜଗିକି ଅଛି, ସବୁବେଳେ ସମୁଦ୍ର ତଟକୁ ଜଗିକି ଅଛି। ମହାପ୍ରଭୁ କେତେବେଳେ ଟିକେ ଆପଣଙ୍କ ବଡ଼ଦେଉଳରେ ରହିବାର ସୁଯୋଗ ମୋତେ ଦିଅନ୍ତିନି, କେତେବେଳେ ଟିକେ ଆପଣଙ୍କ ସେବା କରିବାର ସୁଯୋଗ ମୋତେ ଦିଅନ୍ତିନି। ମୁଁ କୋଟି କୋଟି ଭକ୍ତମାନଙ୍କ ଗହଣରେ ଏଇ ବଡ଼ଦେଉଳରେ ଟିକେ ରହନ୍ତି। ମୋର ମା ମାନେ ବାପାମାନେ ଟିକେ ଧ୍ୟାନ ଦେବେ। ଏଇଠି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସବୁ ଲୀଳାର ସିଏ ହେଉଛନ୍ତି କ୍ଷେତ୍ରାଧିପତି। ବାଲି ହରଚଣ୍ଡୀକି କଥା ଦେଲେ, କହିଲେ ମା ତମେ ଅପେକ୍ଷା କର, ଯେତେବେଳେ ସମୟ ଆସିବ ମୁଁ ନିଶ୍ଚିତ ତୁମକୁ ନିମନ୍ତ୍ରଣ କରିବି, ତମେ ମୋରି ଶ୍ରୀମନ୍ଦିର ହିଁ ସ୍ଥାପନ କରିବ, ତମେ ମୋରି ଶ୍ରୀମନ୍ଦିରରେ ହିଁ ରହି ପୂଜା ପାଇବ। ଏମିତି ଅନେକ ଦିନ ଚାଲି ଯାଇଥାଏ। ଆସିଲା ପୌଷ ମାସ। ପ୍ରତ୍ୟେକ ବର୍ଷ ପୌଷ ମାସ ପୁଷ୍ୟା ଅଭିଷେକରେ ପ୍ରଭୁ ଜଗତବନ୍ଧୁ ଜଗନ୍ନାଥ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବେଶ ଧାରଣ କରନ୍ତି। ମହାପ୍ରଭୁ ପୁଷ୍ୟାଭିଷେକ ହୁଅନ୍ତି। ଯେମିତି ଅଯୋଧ୍ୟାରୁ 14 ବର୍ଷ ବନବାସ ଫେରିଲା ପରେ ପ୍ରଭୁ ରାମଚନ୍ଦ୍ର ପୁଷ୍ୟାଭିଷେକ ହେଇଥିଲେ ଅଯୋଧ୍ୟାରେ, ସେଇମିତି ମୋ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ମୋର ହେଉଛନ୍ତି ଅବତାରୀ। ଆଉ ଯେତେ କୃଷ୍ଣ ନାମ ନୃସିଂହ ରାମ ଆପଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଅବତାର। ମହାପ୍ରଭୁ ପ୍ରତ୍ୟେକଙ୍କର ଲୀଳା ଶ୍ରୀମନ୍ଦିରରେ କରିଥାନ୍ତି। ପୁଷ୍ୟ ପୂର୍ଣ୍ଣିମା ଦିନ ପ୍ରଭୁ ରାମଚନ୍ଦ୍ର ପୁଷ୍ୟାଭିଷେକ ରୂପରେ ବିରାଜମାନ କରିଥାନ୍ତି। ମା ସୀତା, ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବୀର ବଜରଙ୍ଗ ବାଲି ସମସ୍ତେ ବିରାଜମାନ କରିଥାନ୍ତି ରତ୍ନ ସିଂହାସନ ଉପରେ। କିନ୍ତୁ ହଠାତ୍ ମୋ ମହାପ୍ରଭୁଙ୍କର ନଜର ପଡ଼ିଗଲା ତାଙ୍କ ମୈତ୍ରଙ୍କ ଉପରେ। କହିଲେ, ମୈତ୍ରେ, ଆଜି ତ ଖୁସିର ଦିନ, ଆଜି ତ ଆନନ୍ଦର ଦିନ, ତମେ କ'ଣ ପାଇଁ ଆଖିରୁ ଲୁହ ଗଳଉଛ ଧାର ଧାର ହୋଇ? ତାଙ୍କ ମୈତ୍ରୀ କିଏ ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କ ମୈତ୍ର ହେଉଛନ୍ତି ସ୍ୱୟଂ ସୁଗ୍ରୀବ। ସୁଗ୍ରୀବ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଯୁଗେ ଯୁଗେ ବୀର ବଜରଙ୍ଗ ବାଲି ହନୁମାନ ମୋ ପାଖେ ପାଖେ ରୁହନ୍ତି। ମୁଁ ଆପଣଙ୍କ ସିଂହଦ୍ୱାର ଗୁମୁଟରେ ରହୁଛି ସତ, ପଣ୍ଡା ପଢ଼ିଆରୀମାନେ ମୋର କିଛି ଅସୁବିଧା କରିନାହାନ୍ତି ସତ, କିନ୍ତୁ ମୁଁ ମୋ ବଜରଙ୍ଗ ବାଲିଙ୍କ ବିନା, ହନୁମାନଙ୍କ ବିନା ରହିପାରୁନି। କାରଣ ଯେତେବେଳେ ହନୁମାନ ସୂର୍ଯ୍ୟଙ୍କ ଠାରୁ ତାଙ୍କର ଜ୍ଞାନ ଆହରଣ କଲେ, ତାଙ୍କର ଶିକ୍ଷା ଆହରଣ କଲେ, ଯେତେବେଳେ ହନୁମାନ କହିଲେ ପ୍ରଭୁ କ'ଣ ଦକ୍ଷିଣା ଦେବି, ସେତେବେଳେ ସୂର୍ଯ୍ୟ ଦେବତା କହିଥିଲେ, ମୋରି ବଂଶର ପୁତ୍ର ହେଉଛି ସୁଗ୍ରୀବ, ତୁ ସବୁବେଳେ ସୁଗ୍ରୀବର ଦାୟିତ୍ୱ ନେଉଥିବୁ, ତୁ ସବୁବେଳେ ସୁଗ୍ରୀବକୁ ଜଗି ଜଗି ରହୁଥିବୁ। କିନ୍ତୁ ପ୍ରଭୁ, ମୁଁ ସିଂହଦ୍ୱାର ଗୁମୁଟରେ ଏକୁଟିଆ ଅଛି, ହେଲେ ମୋର ପରମ ମିତ୍ର ପରମ ବନ୍ଧୁ ବୀର ବଜରଙ୍ଗବାଲି ନାହାନ୍ତି। ମୋତେ ଏକୁଟିଆ ସିଂହଦ୍ୱାରରେ ଭଲ ଲାଗୁନି ପ୍ରଭୁ। ଯେତେ 60 ପଉଠି ଭୋଗ ଦେଲେ ମଧ୍ୟ, ଯେତେ ଅନ୍ନ ଜଳ ଆପଣ ଦେଲେ ମଧ୍ୟ ମୁଁ ତାକୁ ଗ୍ରହଣ କରିପାରୁନି ପ୍ରଭୁ। ମୋ ହନୁମାନଙ୍କ ବ୍ୟତୀତ ମୋତେ କେବେ ହେଲେ ଭଲ ଲାଗୁନି। ପ୍ରଭୁ ଟିକେ ହସିଦେଲେ। ପୁଣି ସେଠି ମୈତ୍ରଙ୍କୁ କଥା ଦେଉଛନ୍ତି। ଏପଟେ ବାଲି ହରଚଣ୍ଡୀଙ୍କୁ କଥା ଦେଇଛନ୍ତି, ଏପଟେ ମୈତ୍ରଙ୍କୁ କଥା ଦେଉଛନ୍ତି। ସୁଗ୍ରୀବ, ମୈତ୍ର, ତୁମେ ଅପେକ୍ଷା କର, ସମୟ ଆସୁଛି, ତୁମେ ଅପେକ୍ଷା କର, ନିଶ୍ଚିତ ବୀର ବଜରଙ୍ଗବାଲି ଆସିବେ ଏବଂ ସିଂହଦ୍ୱାର ଗୁମୁଟରେ ତୁମେ ଦୁହେଁ ଏକାଠି ରହିବ, ଏକାଠି ଲୀଳାଖେଳା କରିବ। ସେଇଠି ସୁଗ୍ରୀବଙ୍କୁ କହୁଛନ୍ତି, ହେ ମିତ୍ର, ରାଜସ୍ଥାନର ଗୋଟିଏ ଜାଗା ଅଛି ଯାହା ନାଁ ହେଉଛି ଫତେପୁର। ସେ ଫତେପୁରର ଆରାଧ୍ୟ ଦେବତା ହେଉଛନ୍ତି ବୀର ବଜରଙ୍ଗବାଲି। ଫତେପୁରର ରାଜପୁତମାନେ ସେଇଠି ବୀର ବଜରଙ୍ଗବାଲିଙ୍କୁ ସ୍ମରଣା କରି ଯେତେ ରାଜ୍ୟ ସବୁ ଜୟ କରିଛନ୍ତି, ସବୁ ହନୁମାନଙ୍କ କୃପା। ସେ ଫତେପୁରର ସିକ୍ରିଠାରେ ପୂଜା ପାଉଛନ୍ତି ଏ ଫତେ ହନୁମାନ। ଆଉ ଅଳ୍ପ କେତେ ଦିନ ଭିତରେ ସିଏ ମୋ ବିନା ଜମା ରହିପାରିବେନି ରାଜସ୍ଥାନରେ। ମୋର ଡୋରି ତାଙ୍କ ଉପରେ ଲାଗିଲାଣି, ସିଏ ଏବେ ରାଜସ୍ଥାନରୁ ଆସିବାକୁ ବାହାରିଲେଣି। ତମେ ଆଉ 2-4 ଦିନ ଅପେକ୍ଷା କର, ସିଏ ନୟାଗଡ଼ ଦେଇ, ନୟାଗଡ଼ ରାଜ୍ୟ ଦେଇ ଆକାଶ ମାର୍ଗରେ ଆସିବେ। ମୋର ମା ମାନେ, ବାପା ମାନେ, ଆପଣଙ୍କୁ ଟିକେ ଏଇଠି ସୂଚେଇ ଦେବି। ଏପଟେ ପ୍ରଭୁ ଜଗନ୍ନାଥଙ୍କ କୃପା ହେଇଛି, ରାଜସ୍ଥାନର ଫତେପୁରର ସିକ୍ରିଠାରୁ ପ୍ରଭୁ ବୀର ବଜରଙ୍ଗବାଲି ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ହଠାତ୍ ଏଠି ଏକ ନୟାଗଡ଼ ଜିଲ୍ଲାରେ ସେତେବେଳେ ଥାନ୍ତି ରାଜା, ଯାହାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ସେତେବେଳେ ନୟାଗଡ଼ ରାଜ୍ୟରେ ଏଭଳି ଭାବରେ କଷ୍ଟ, ବସନ୍ତ, ହାଡ଼ଫୁଟି, ମିଳିମିଳା, ଭାଇ ଭାଇ ଭିତରେ ଗଣ୍ଡଗୋଳ, ରାଜ୍ୟ ଭିତରେ ଅଶାନ୍ତି, କେହି କାହା ସାଙ୍ଗରେ ମିଶୁନାହାନ୍ତି, କେହି ରାଜାଙ୍କ କଥା ମାନୁନାହାନ୍ତି, ଏତେ ଅଶାନ୍ତି, ଏତେ ଦୁଃଖ ଭିତରେ ରାଜା ଅତିକ୍ରାନ୍ତ କରୁଥାନ୍ତି। ଥରେ ରାଜପ୍ରସାଦରେ ମା ଦୁର୍ଗାଙ୍କୁ ସ୍ମରଣା କଲେ, ହେ ମା ଗଡ଼ଚଣ୍ଡୀ, ହେ ମା କୃପାମୟୀ କରୁଣାମୟୀ, ଆପଣଙ୍କ କୃପାରୁ ମୋ ନୟାଗଡ଼ ଜିଲ୍ଲା ଅତି ଆନନ୍ଦରେ ଚାଲିଥିଲା ମା। ହେ ମା କନକ ଦୁର୍ଗା, କୃପା କରନ୍ତୁ। କ'ଣ ହେଇଛି ମା, କାହିଁକି ମୋତେ କୃପା କରୁନାହାନ୍ତି? ଆଜି ଏତେ ବଡ଼ ବିପଦ ମୋ ଜିଲ୍ଲାକୁ ମାଡ଼ି ଆସିଛି। କୃଷ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି ନୟାଗଡ଼ ରାଜ୍ୟରେ। ମା କହୁଛନ୍ତି, ରେ କୃଷ୍ଣଚନ୍ଦ୍ର, ତୁ ଜାଣିନୁ, କାମାକ୍ଷାନଗରରୁ ଜଣେ ତାନ୍ତ୍ରିକ ଆସିଥିଲା, ମୋର ଅଙ୍ଗ ପ୍ରତ୍ୟଙ୍ଗ, ମୋର ଶରୀର ସବୁକିଛି ସିଏ ତନ୍ତ୍ର ମାଧ୍ୟମରେ ବାନ୍ଧି ଦେଇ ଯାଇଛି ରେ। ମୁଁ ତୋତେ ସାହାଯ୍ୟ କରିପାରୁନି ରେ, ମୁଁ ତୋର କୌଣସି କାର୍ଯ୍ୟ କରିପାରୁନି ରେ। ନା ମା, ଏ ବିପଦରୁ କ'ଣ ଏ ନୟାଗଡ଼ବାସୀ କେବେ ହେଲେ ଉଦ୍ଧାର ପାଇବେନି? ଏ ନୟାଗଡ଼ ରାଜ୍ୟ କ'ଣ କେବେ ଉଦ୍ଧାର ପାଇବନି? ସେଇଠି କଥା ଦେଉଛନ୍ତି ମା ଯେ ତମେ ବ୍ୟସ୍ତ ହୁଅନି, ଆର ଗୋଟେ ଉପାୟ ଅଛି। ବର୍ତ୍ତମାନ ରାଜସ୍ଥାନର ଫତେପୁରରୁ ସିକ୍ରିଠାରୁ ବୀର ବଜରଙ୍ଗବାଲି ତୋର ଏଇ ନୟାଗଡ଼ ଜିଲ୍ଲା ଦେଇ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯିବେ। ତତେ ଗୋଟିଏ ମନ୍ତ୍ରଟିଏ ବତଉଛି, ଏ ମନ୍ତ୍ରଟି ତୁ ମନେ ରଖେ। ଏ ମନ୍ତ୍ରଟି ଜପ କରି ତୁ ଖଣ୍ଡପଡ଼ା ଅଞ୍ଚଳର ସୀମାନ୍ତ ଗୋଟିଏ ଜଙ୍ଗଲ ଭିତରେ ସେଇଠି ଏ ମନ୍ତ୍ର ଉଚ୍ଚାରଣ କରିବୁ ଏବଂ ସେଇଠି ହନୁମାନ ତୋରି ପାଖକୁ ଆସିବେ ଏବଂ ତତେ ଯେଉଁ ମନ୍ତ୍ରତନ୍ତ୍ର ଦେବେ, ମୋତେ ଏଇ ବନ୍ଧନରୁ ସେଇ ହିଁ ମୁକ୍ତି କରିପାରିବେ। କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ଆଜ୍ଞା ବହୁତ ଖୁସି ହେଇଗଲେ। ମାଙ୍କ ଠାରୁ ସେ ମନ୍ତ୍ରଟି ନେଲେ, ସେ ମନ୍ତ୍ରଟି ଜପ କରି ତା ମନ୍ତ୍ରଟି ରଖିଲେ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଗୁପ୍ତ ରଖିଲେ। ଏବଂ ସେ ରାଜା ଯାଇ ଘୋଡ଼ା ସାହାଯ୍ୟରେ ବହୁତ ବାଟ ଯାଇ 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 ଖଣ୍ଡପଡ଼ାର ନୟାଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଗୋଟିଏ ଜଙ୍ଗଲରେ ସେଇଠି ବସି ହନୁମାନଙ୍କୁ ଜପ କଲେ। ହନୁମାନ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍ତି, ଏ ମନ୍ତ୍ର ଯେତେବେଳେ ତାଙ୍କ କାନରେ ପଡ଼ିଲା, ଆଉ ହନୁମାନ ଆଗକୁ ଯାଇପାରିଲେନି। ହନୁମାନ ସେଇଠି ଓହ୍ଲେଇ ପଡ଼ିଲେ। ସେଇଠି ପଚାରିଲେ ପ୍ରଶ୍ନ, ରେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ, କ'ଣ ହେଇଛି, ଆଜି କାହିଁକି ମୋତେ ଜପ କରୁଛୁ? ନା, ହେ ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି, ଉଦ୍ଧାର କରନ୍ତୁ ନୟାଗଡ଼ ରାଜ୍ୟକୁ, ଆଜି ଏ ରାଜ୍ୟ ମହାବିପଦରେ ପଡ଼ିଛି। ହେ ଠାକୁରେ ଆସନ୍ତୁ, ମା କୃପା କରିଛନ୍ତି, ମା ମୋତେ ମନ୍ତ୍ର ବତେଇ ଦେଇଛନ୍ତି। ମୋ ମାଙ୍କୁ ଜଣେ କାମାକ୍ଷାନଗରରୁ ତାନ୍ତ୍ରିକ ଆସି ମାଙ୍କୁ ଏଇଠି ବନ୍ଧନରେ ବାନ୍ଧି ଦେଇଛି। ଆମ ରାଜ୍ୟ ଆଜି ବିପଦରେ ପଡ଼ିଛି, ଆମ ରାଜ୍ୟକୁ ବିପଦ ମୁକ୍ତ କରନ୍ତୁ। ମୋର ମା ମାନେ, ବାପା ମାନେ, ନୟାଗଡ଼ ଜିଲ୍ଲାର ସେ ଫତେଗଡ଼ ଗ୍ରାମ ଆଜି ଯେଉଁ ଆପଣମାନେ ଜାଣୁଛନ୍ତି, ଯେହେତୁ ରାଜସ୍ଥାନର ଫତେପୁରରୁ ଠାକୁର ଆସିଥିଲେ, ସେଇଦିନଠାରୁ ତା ନାଁ ହେଲା, ସେଇଠି ବିରାଜମାନ କରିଥିଲେ ବୋଲି ତା ନାଁ ହେଲା ଫତେଗଡ଼। ଗୋଟିଏ ଗଡ଼ ନାମରେ ପରିଚିତ ହେଲା। ନୟାଗଡ଼, ଖଣ୍ଡପଡ଼ାଗଡ଼, ଦଶପଲାଗଡ଼, ରଣପୁର ଗଡ଼ ଏବଂ ଫତେଗଡ଼କୁ ପ୍ରଭୁ ବୀର ବଜରଙ୍ଗବାଲିଙ୍କର ପାଦ ପଡ଼ିଥିଲା ବୋଲି ତାହା ଗୋଟିଏ ଛୋଟିଆ ଗଡ଼ରେ ପରିଣତ ହେଲା। ତା ନାଁ ହେଲା ଫତେଗଡ଼। ଏବେ ବି ଆପଣମାନେ ଗଲେ ବାଘମାରିରୁ କଳାପଥର ଦେଇ କଣ୍ଟିନ ନୀଳମାଧବ ରାସ୍ତାରେ ସେ ଗାଁକୁ ଦେଖିବେ, ଏବେ ବି ସେ ଗାଁ ନାଁ ଫତେଗଡ଼ ହେଇ ସେମିତି ଅଛି। ଏବଂ ବୀର ବଜରଙ୍ଗବାଲିଙ୍କର କୃପାରୁ ମା ତାନ୍ତ୍ରିକର ସେ ବନ୍ଧନରୁ ମୁକ୍ତ ହେଲେ। ନୟାଗଡ଼ବାସୀ ଖୁସି ଆନନ୍ଦରେ ଦିନ କାଟିଲେ। ସେ ବୀର ବଜରଙ୍ଗବାଲି ଆସି ସିଂହଦ୍ୱାର ଗୁମୁଟରେ ଯେତେବେଳେ ବିରାଜମାନ କଲେ, ରାଜସ୍ଥାନର ଫତେପୁର ସିକ୍ରିଠାରୁ ଆସିଥିବାରୁ ସେଇଠି ସୁଗ୍ରୀବ ଅତ୍ୟନ୍ତ ଖୁସି ହେଇଗଲେ। ଆଜି ବନ୍ଧୁଙ୍କୁ ପାଇଛନ୍ତି, ଆଜି ମିତ୍ରଙ୍କୁ ପାଇଛନ୍ତି। ସେଇ ରାଜସ୍ଥାନର ଫତେପୁର ଅନୁସାରେ ତାଙ୍କ ନାଁ ହେଲା ଫତେ ହନୁମାନ। ଏବଂ ସେ ଫତେ ହନୁମାନଙ୍କ ନାଁ ଅନୁସାରେ ଆଜି ବି ଫତେଗଡ଼ ଗାଁ ଖଣ୍ଡପଡ଼ା ଅଞ୍ଚଳରେ ଅଛି, ନୟାଗଡ଼ ଅଞ୍ଚଳରେ ଅଛି। ଆପଣମାନେ କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିଗଲାବେଳେ ଏ ଫତେଗଡ଼ ଗାଁକୁ ଦେଖିକି ଯିବେ। ସେଇଥିପାଇଁ ଆଜି ବିଷୟର ନାଁ ରଖିଥିଲି ଫତେଗଡ଼ରୁ ଫତେ ହନୁମାନ। ଆଜି ବି ଇତିହାସ ଭିତରେ ଗୁପ୍ତ ହେଇ ଅଛି ସେ ଫତେଗଡ଼ ଗାଁ। ଯେଉଁ ଫତେଗଡ଼ ଗାଁ ଆଜି କିମ୍ବଦନ୍ତୀ ଦେଉଛି, ପ୍ରତିଟି ଭକ୍ତ ସିଂହଦ୍ୱାର ଗୁମୁଟରେ ପ୍ରବେଶ କଲାବେଳେ, ଫତେ ହନୁମାନଙ୍କୁ ମୁଣ୍ଡିଆ ମାରିଲା ବେଳେ ଫତେଗଡ଼ ଗାଁ କଥା ମନେ ପଡ଼ିବ, ନୟାଗଡ଼ କଥା ମନେ ପଡ଼ିବ, ଖଣ୍ଡପଡ଼ା କଥା ମନେ ପଡ଼ିବ। ଧନ୍ୟ ଜଗନ୍ନାଥ, ଧନ୍ୟ କୃପାମୟ, ଧନ୍ୟ କରୁଣାମୟ। ମୋ ଚ୍ୟାନେଲ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ମତାମତ ଦେବେ। ଯାହା ଅନୁସନ୍ଧାନରୁ ଆପଣମାନଙ୍କୁ କହୁଛି, ଆପଣମାନେ ବହୁତ ଆଶୀର୍ବାଦ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଫତେ ହନୁମାନ, ଜୟ ବୀର ବଜରଙ୍ଗବାଲି, ଜୟ ମା କଟକ ଚଣ୍ଡୀ, ଜୟ ଜଗନ୍ନାଥ।